ଦଶମ ପରୀକ୍ଷାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଟିନା ରଥ। ଟିନା 500ରୁ 500 ନମ୍ବର ରଖିବା ସହିତ 100% ନମ୍ବର ରଖିଛନ୍ତି। ଭବିଷ୍ୟତରେ ହାର୍ଟ ସର୍ଜନ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟିନା। ବାପା ସମୀର କୁମାର ରଥ, ମା ହେଉଛନ୍ତି ରେଣୁପ୍ରଭା ଦାସ। ଦୁହେଁ IT ସେକ୍ଟରରେ କାମ କରୁଛନ୍ତି। ଝିଅର ଏହି ସଫଳତାରେ ଦୁହେଁ ଗର୍ବିତ ବୋଲି କହିଛନ୍ତି। ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ପଢ଼ୁଥିଲେ ଟିନା। ବାପା ମାଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି ଟିନା। ସିବିଏସ୍ଇ ଦଶମ ପରୀକ୍ଷାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଟିନା ରଥ। ଟିନା 500ରୁ 500 ନମ୍ବର ଅର୍ଥାତ୍ 100% ନମ୍ବର ରଖିଛନ୍ତି। ଏହି ସଫଳତା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସିବିଏସ୍ଇ ଦଶମ ପରୀକ୍ଷାରେ ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଟିନା ରଥ। ଟିନା 500ରୁ 500 ନମ୍ବର ଅର୍ଥାତ୍ 100% ନମ୍ବର ରଖି ଟପ୍ପର ହୋଇଛନ୍ତି।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ। ଆଉ ଏଇ ରେଜଲ୍ଟରେ ସର୍ବଭାରତୀୟ ସ୍ତରରେ 100% ନମ୍ବର ରଖି ଟପର ହୋଇଛନ୍ତି ଓଡ଼ିଶାର ଟିନା ରଥ। ପୁରୀର ଝିଅ, ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଏବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏଇ ଯାତ୍ରା କେମିତି ଥିଲା। ନିହାତି ଭାବରେ 500ରୁ 500 ରଖିବା କେଉଁଠି ନା କେଉଁଠି ଏଇଟା ଦେଶ ଏବଂ ରାଜ୍ୟ ପାଇଁ ମଧ୍ୟ।